ଐନ୍ଦ୍ରିଲା ଗୋଟିଏ ଅସୁରର ପତ୍ନୀ।
ଆଜ୍ଞା।
ଯେଉଁ ଅସୁର ବର ପାଇଥିଲା, ଯଦି ନିଜ ଦେହରୁ କେହି ବିନା ଆପତ୍ତିରେ ହାଡ଼ ଦାନ କରେ, ସେ ହାଡ଼ରେ ବଜ୍ର ତିଆରି ହେବ, ମୋତେ ଇନ୍ଦ୍ର ମାରିଲେ ମୁଁ ମରିବି। ସେ ହେଲା ଵୃତାସୁର। ବୁତ୍ରାସୁରର ସ୍ତ୍ରୀର ନାଁ ହେଉଛି ଐନ୍ଦ୍ରିଲା।
ଐନ୍ଦ୍ରିଲା।
ଏଟା ପୁରାଣ କଥା। ମୋ ପ୍ରମୋଦ ଭାଇ କହୁନଥିଲେ, କୋଉଠି କ'ଣ ଅଛି କିଛି ମୁଣ୍ଡ କିଛି ଜାଣି ହବନି। କିଛି ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ଏଠି କ'ଣ କରିବ? କୋଉଠି କୂଳ କିନାରା ଖୋଜିବ? ଯାହା ହଉ ଏତିକି କହିପାରୁଛନ୍ତି ପଣ୍ଡିତମାନେ, ଏତିକି ବହୁତ ବଡ଼ କଥା।
ସେଇଟା ହଉଛି ବହୁତ ବଡ଼ କଥା।
ପ୍ରଣାମ, ପ୍ରଣାମ।
ଏଟା ବହୁତ ବଡ଼ କଥା। ଆରେ ଛୋଟ କଥା ନୁହେଁ, ଏ ଉତ୍ତର ସମସ୍ତେ କହିପାରିବେନି ସତ। ଏ ଐନ୍ଦ୍ରିଲା, ବୁତ୍ରାସୁରର ସ୍ତ୍ରୀ ହେଲା ଐନ୍ଦ୍ରିଲା। ଵୃତାସୁର ଯେତେବେଳେ ଇନ୍ଦ୍ରକୁ ପରାସ୍ତ କଲା ଏବଂ ଇନ୍ଦ୍ର ସ୍ତ୍ରୀ ସଚୀକୁ ଆଣି ବନ୍ଦୀ କରି ରଖିଲା, ତ ସଚୀକୁ ଠାକୁରାଣୀ ଲକ୍ଷ୍ମୀ ଭଳି ପୂଜା କରୁଥିଲା କେବଳ ଐନ୍ଦ୍ରିଲା। ତା ସ୍ତ୍ରୀ ପୂଜା କରୁଥିଲା ଏବଂ ତା ସ୍ତ୍ରୀ ଉପରେ ସନ୍ତୁଷ୍ଟ ଥିଲେ ମା ସଚୀ। ବହୁତ ପୂଜା ସେବା କରେ ଐନ୍ଦ୍ରିଲା। ଏକଥା ପୁରାଣରେ ଅଛି, ଏକଥା ଏହା ସତ୍ୟ। ଯାଉ ଭଲ ଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ଐନ୍ଦ୍ରିଲା ଗୋଟିଏ ଅସୁରର ପତ୍ନୀ।
ଆଜ୍ଞା।
ଯେଉଁ ଅସୁର ବର ପାଇଥିଲା, ଯଦି ନିଜ ଦେହରୁ କେହି ବିନା ଆପତ୍ତିରେ ହାଡ଼ ଦାନ କରେ, ସେ ହାଡ଼ରେ ବଜ୍ର ତିଆରି ହେବ, ମୋତେ ଇନ୍ଦ୍ର ମାରିଲେ ମୁଁ ମରିବି। ସେ ହେଲା ଵୃତାସୁର। ବୁତ୍ରାସୁରର ସ୍ତ୍ରୀର ନାଁ ହେଉଛି ଐନ୍ଦ୍ରିଲା।
ଐନ୍ଦ୍ରିଲା।
ଏଟା ପୁରାଣ କଥା। ମୋ ପ୍ରମୋଦ ଭାଇ କହୁନଥିଲେ, କୋଉଠି କ'ଣ ଅଛି କିଛି ମୁଣ୍ଡ କିଛି ଜାଣି ହବନି। କିଛି ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ଏଠି କ'ଣ କରିବ? କୋଉଠି କୂଳ କିନାରା ଖୋଜିବ? ଯାହା ହଉ ଏତିକି କହିପାରୁଛନ୍ତି ପଣ୍ଡିତମାନେ, ଏତିକି ବହୁତ ବଡ଼ କଥା।
ସେଇଟା ହଉଛି ବହୁତ ବଡ଼ କଥା।
ପ୍ରଣାମ, ପ୍ରଣାମ।
ଏଟା ବହୁତ ବଡ଼ କଥା। ଆରେ ଛୋଟ କଥା ନୁହେଁ, ଏ ଉତ୍ତର ସମସ୍ତେ କହିପାରିବେନି ସତ। ଏ ଐନ୍ଦ୍ରିଲା, ବୁତ୍ରାସୁରର ସ୍ତ୍ରୀ ହେଲା ଐନ୍ଦ୍ରିଲା। ଵୃତାସୁର ଯେତେବେଳେ ଇନ୍ଦ୍ରକୁ ପରାସ୍ତ କଲା ଏବଂ ଇନ୍ଦ୍ର ସ୍ତ୍ରୀ ସଚୀକୁ ଆଣି ବନ୍ଦୀ କରି ରଖିଲା, ତ ସଚୀକୁ ଠାକୁରାଣୀ ଲକ୍ଷ୍ମୀ ଭଳି ପୂଜା କରୁଥିଲା କେବଳ ଐନ୍ଦ୍ରିଲା। ତା ସ୍ତ୍ରୀ ପୂଜା କରୁଥିଲା ଏବଂ ତା ସ୍ତ୍ରୀ ଉପରେ ସନ୍ତୁଷ୍ଟ ଥିଲେ ମା ସଚୀ। ବହୁତ ପୂଜା ସେବା କରେ ଐନ୍ଦ୍ରିଲା। ଏକଥା ପୁରାଣରେ ଅଛି, ଏକଥା ଏହା ସତ୍ୟ। ଯାଉ ଭଲ ଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ଐନ୍ଦ୍ରିଲା ଗୋଟିଏ ଅସୁରର ପତ୍ନୀ।
ଆଜ୍ଞା।
ଯେଉଁ ଅସୁର ବର ପାଇଥିଲା, ଯଦି ନିଜ ଦେହରୁ କେହି ବିନା ଆପତ୍ତିରେ ହାଡ଼ ଦାନ କରେ, ସେ ହାଡ଼ରେ ବଜ୍ର ତିଆରି ହେବ, ମୋତେ ଇନ୍ଦ୍ର ମାରିଲେ ମୁଁ ମରିବି। ସେ ହେଲା ଵୃତାସୁର। ବୁତ୍ରାସୁରର ସ୍ତ୍ରୀର ନାଁ ହେଉଛି ଐନ୍ଦ୍ରିଲା।
ଐନ୍ଦ୍ରିଲା।
ଏଟା ପୁରାଣ କଥା। ମୋ ପ୍ରମୋଦ ଭାଇ କହୁନଥିଲେ, କୋଉଠି କ'ଣ ଅଛି କିଛି ମୁଣ୍ଡ କିଛି ଜାଣି ହବନି। କିଛି ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ଏଠି କ'ଣ କରିବ? କୋଉଠି କୂଳ କିନାରା ଖୋଜିବ? ଯାହା ହଉ ଏତିକି କହିପାରୁଛନ୍ତି ପଣ୍ଡିତମାନେ, ଏତିକି ବହୁତ ବଡ଼ କଥା।
ସେଇଟା ହଉଛି ବହୁତ ବଡ଼ କଥା।
ପ୍ରଣାମ, ପ୍ରଣାମ।
ଏଟା ବହୁତ ବଡ଼ କଥା। ଆରେ ଛୋଟ କଥା ନୁହେଁ, ଏ ଉତ୍ତର ସମସ୍ତେ କହିପାରିବେନି ସତ। ଏ ଐନ୍ଦ୍ରିଲା, ବୁତ୍ରାସୁରର ସ୍ତ୍ରୀ ହେଲା ଐନ୍ଦ୍ରିଲା। ଵୃତାସୁର ଯେତେବେଳେ ଇନ୍ଦ୍ରକୁ ପରାସ୍ତ କଲା ଏବଂ ଇନ୍ଦ୍ର ସ୍ତ୍ରୀ ସଚୀକୁ ଆଣି ବନ୍ଦୀ କରି ରଖିଲା, ତ ସଚୀକୁ ଠାକୁରାଣୀ ଲକ୍ଷ୍ମୀ ଭଳି ପୂଜା କରୁଥିଲା କେବଳ ଐନ୍ଦ୍ରିଲା। ତା ସ୍ତ୍ରୀ ପୂଜା କରୁଥିଲା ଏବଂ ତା ସ୍ତ୍ରୀ ଉପରେ ସନ୍ତୁଷ୍ଟ ଥିଲେ ମା ସଚୀ। ବହୁତ ପୂଜା ସେବା କରେ ଐନ୍ଦ୍ରିଲା। ଏକଥା ପୁରାଣରେ ଅଛି, ଏକଥା ଏହା ସତ୍ୟ। ଯାଉ ଭଲ ଠିକ ଉତ୍ତର ଦେଇଛନ୍ତି, ଧନ୍ୟବାଦ।